ମୁଁ ସୁଭଦ୍ରା। କାନ୍ଦୁଛି କାଳିଆ, ହସୁଛି ଜଗା। ସୁଭଦ୍ରା ପ୍ରେମରେ ଚାଲେ ଆଜି ଓଡ଼ିଶାର ଡଙ୍ଗା। 24 ବର୍ଷର ବଳିଆ ପ୍ରେମ ମାନେ ନବୀନ ବାବୁଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ, ଅତୁଟ ପ୍ରେମ ଓ ଭଲ ପାଇବାକୁ ମୁଁ କରିଛି ଧୂଳିସାତ। ଆଉ ଜଗା ମାନେ ମୋହନ ମାଝୀଙ୍କ ମୁହଁରେ ହସ ଫୁଟାଇଛି ମୁଁ। ମୁଁ ସୁଭଦ୍ରା। ମୁଁ ସ୍ୱାର୍ଥ, ମୁଁ ଅର୍ଥ, ମୋତେ ପାଇବାକୁ ସମସ୍ତେ ବ୍ୟସ୍ତ। ମୁଁ କବଳିତ କରିଛି ସବୁ ଓଡ଼ିଆଙ୍କ ମନକୁ ମୋ ପ୍ରେମର ରଙ୍ଗରେ, ମୋ ବିଶ୍ୱାସର ଛିଟାରେ। ଆଉ ଉଜାଡ଼ି ଦେଇଛି 24 ବର୍ଷର ବାହୁବଳୀ ବିଜେଡି ସରକାରର ସ୍ୱଚ୍ଛ ଶାସନକୁ, ନବୀନଙ୍କ ଅତୁଟ ବିଶ୍ୱାସକୁ କଳଙ୍କରେ ସଜେଇ ଦେଇଛି 5Tର ବିକାଶର ରଥକୁ, ଆଉ ମାଟିରେ ମିଶାଇ ଦେଇଛି ପାଣ୍ଡିଆନଙ୍କ ସ୍ୱପ୍ନ, ଆଶା ଆଉ ଭବିଷ୍ୟତକୁ। ମୁଁ ସୁଭଦ୍ରା। ମୋ ଇସାରାରେ, ମୋ ନିର୍ଦ୍ଦେଶରେ ଓଡ଼ିଶାର ନେତୃତ୍ୱ ଓ ଦାୟିତ୍ୱକୁ ଟେକି ଦେଇଛି ଜଗା ହାତରେ, ମାନେ ମୋହନ ମାଝୀଙ୍କ ହାତରେ। ଏବେ ମୋତେ ନେଇ ସବୁଠି ଚର୍ଚ୍ଚା, ମୁଁ ଯାହାର ସେ ମୋର। ବାଇ ବାଇ ନବୀନ ବାବୁ, ବାଇ ବାଇ। ତୁମ ପରିକ୍ରମା ପ୍ରକଳ୍ପକୁ ପଛରେ ପକାଇ, ତୁମ ଲକ୍ଷ୍ମୀ ବସ୍ ଯୋଜନାକୁ ଗେରୁଆ ସଜେଇ ମୁଁ ଏବେ ଗାଁରୁ ସହର, ସହରରୁ ଗଳି ସବୁଠି ଚର୍ଚ୍ଚାରେ। ସଭିଙ୍କ ମୁହଁରେ ଗୋଟିଏ କଥା, ସବୁ ମହଲରେ ଗୋଟିଏ ବାର୍ତ୍ତା, ସୁଭଦ୍ରା ଆସିଲା, ନବୀନ ହଟିଲା। Bye bye Pandian, bye bye. ରତ୍ନଭଣ୍ଡାର ଖୋଲିଲା, ବ୍ୟାରିକେଡ୍ ହଟିଲା, ଭକ୍ତଙ୍କ ମୁହଁରେ ହସ ଫୁଟିଲା। ତୁମ ମୁଖ୍ୟମନ୍ତ୍ରୀ ହବା ନିଶା ବି ଖସିଲା। ମୁଁ ସୁଭଦ୍ରା ଯେବେ ଆସିଲି, ତୁମ ଖେଳ ସାରିଲି। ହଁ ଆଜ୍ଞା, ଏ ହେଉଛି ଜନତାଙ୍କ କଥା। ସୁଭଦ୍ରାର ମୋହ ମହିଳାଙ୍କୁ ମାୟାରେ ବାନ୍ଧିଲା, ମୋହନଙ୍କ ଆଡ଼େ ଢଳିଲେ ମହିଳା। ସୁଭଦ୍ରା 50,000 ଲୋଭ, ମହିଳା ମୁହାଁଇଲେ ମୋହନଙ୍କ ଆଡ଼େ। ନବୀନଙ୍କୁ ଭୁଲିଲେ, ପାଣ୍ଡିଆନଙ୍କ ସ୍ୱପ୍ନ ଭାଙ୍ଗିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।